ତରଫରୁ ଆଜି ଜାତୀୟ ଯୁବ ଦିବସ ଅବସରରେ ଜୟଦେବ ଭବନଠାରେ ଆମେ ଏକ ଆଲୋଚନା ଚକ୍ର ଆୟୋଜିତ କରିଛୁ ଏବଂ ଆମର ଲକ୍ଷ୍ୟ ହୋଇଛି ଏବଂ ଗୋଟେ ବିଷୟବସ୍ତୁ ରହିଛି, ଏକବିଂଶ ଶତାବ୍ଦୀରେ ଛାତ୍ର ଓ ଯୁବ ସମାଜ ପାଇଁ ଆହ୍ୱାନ। ଏ ଏକବିଂଶ ଶତାବ୍ଦୀ ଗୋଟେ ଆମ ପାଇଁ ଗୋଟେ ନୂଆ ଦିଗ ଦେବ। ଏ ସମୟରେ ଯେଉଁମାନେ ରାଜ୍ୟର ଏବଂ ରାଷ୍ଟ୍ରର ପୁଞ୍ଜି, ଯୁବପିଢ଼ି ଏବଂ ଛାତ୍ର ସମାଜ, ତାଙ୍କ ପାଇଁ କ'ଣ ଆହ୍ୱାନ ସବୁ ରହିଛି, ଶିକ୍ଷା କ୍ଷେତ୍ରରେ ହୁଅନ୍ତୁ, ସମାଜ ପାଇଁ କ'ଣ ଦାୟିତ୍ୱବୋଧ ହେଉ, ଗୁଣାତ୍ମକ ଶିକ୍ଷାର ଅବସ୍ଥା କ'ଣ, ଏ ଯୁବ ସମାଜ ସବୁ କିଛି ଜାଣୁଛି ତ? ତା ଉପରେ ଆଇନ ବିଷୟରେ ସେ ଜାଣୁଛି ନା କି ନାହିଁ, ସମ୍ବିଧାନ ବିଷୟରେ ସେ ଜାଣୁଛି କି ନାହିଁ, ଏ ସମାଜରେ କ'ଣ ଘଟୁଛି ତା ଦେହରେ ସେ ପ୍ରଭାବୀ ଅଂଶଗ୍ରହଣ କରୁଛି କି ନାହିଁ। ତେଣୁ ଏ ବିଷୟରେ ସାମ୍ପ୍ରତିକ ପାଇଁ ଆମେ ସବୁ ଅତିଥିମାନଙ୍କୁ ଡାକିଛୁ ଏବଂ ସମସ୍ତଙ୍କ ପାଇଁ ଜଣେ ଫିଲ୍ମ ମେକର ଅଛନ୍ତି, ପ୍ରଫେସର ଅଛନ୍ତି, ବିଭିନ୍ନ ଛାତ୍ର ନେତାମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ଭିଜନ ରହିଛି, ଏ ସମାଜ ପାଇଁ, ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ କ'ଣ ଭିଜନ ରହିଛି, ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଭାଷା, ତାକୁ ନେଇ ଓଡ଼ିଆ ଯୁବ ସମାଜ କେତେ ଆଗକୁ ନେଉଛି, ଓଡ଼ିଆ ଭାଷା ଆଜି କେଉଁଠି ଅଛି ସେ ଜାଣିବା ଦରକାର, ସୋସିଆଲ ମିଡ଼ିଆରେ ଯେଉଁ ସମୟ ଅପଚୟ କରାଯାଉଛି ତା ବିଷୟରେ ସେ ଜାଣିବା ଦରକାର। ତେଣୁ ସବୁ କଥାକୁ ପାଥେୟ କରି ଆମେ ଗୋଟେ ଆଜି ଆଲୋଚନା ଚକ୍ର ଜୟଦେବ ଭବନଠାରେ କରୁଛୁ ଏବଂ ଆଶା କରୁଛୁ ସବୁ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନିବେଦନ କରିଛୁ, ସମସ୍ତେ ଆସିଲେ ନିଶ୍ଚିନ୍ତ ଏହା ଉପରେ ଗୋଟେ ପ୍ରଭାବୀ ଅଂଶ ସମାଜକୁ ଯିବ, ଗୋଟେ ବାର୍ତ୍ତା ମଧ୍ୟ ସମାଜକୁ ଯିବ।
ରେ ଆଜି ସ୍ଥାନୀୟ ଜୟଦେବ ଭବନ ଭୁବନେଶ୍ୱରଠାରେ ଏକ ଆଲୋଚନା ଚକ୍ର ଆୟୋଜିତ କରାଯାଇଥିଲା। ଏଥିରେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି କିପରି ଯୁବକମାନେ ଆଗଭର ହୋଇକି ଆମ ରାଜ୍ୟ ତଥା ଦେଶର ଉନ୍ନତି କରିପାରିବେ, ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଯୁବକମାନଙ୍କର କ'ଣ ଭୂମିକା ରହିବ ଦେଶର ଉନ୍ନତି ପାଇଁ, ସିଧାସଳଖ ଆମେ ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମ ପାଖରେ ଅଛନ୍ତି ଯେଉଁ ଓମ୍ ପ୍ରକାଶ ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା।
ଜାତୀୟ ଯୁବ ଦିବସ ଅବସରରେ ଆଜି କ୍ରାନ୍ତିକାରୀ ଫାଉଣ୍ଡେସନ ତରଫରୁ ଗୋଟେ ସୁନ୍ଦର ବିଷୟ ନେଇକି ଆଲୋଚନା ଚକ୍ର ହେଇଥିଲା। ଏକବିଂଶ ଶତାବ୍ଦୀରେ ଛାତ୍ର ଓ ଯୁବ ସମାଜ ପାଇଁ ଆହ୍ୱାନ, ଏ ବିଷୟ ନେଇକି ଯେଉଁ ଆଲୋଚନା ଚକ୍ର ହେଇଥିଲା, ସମାଜର ବିଭିନ୍ନ ବର୍ଗର ଯୁବକମାନଙ୍କୁ ନେଇକି ଓଡ଼ିଶାରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ତାଙ୍କୁ ନେଇକି ଗୋଟେ ଆଲୋଚନା ହେଇଥିଲା। ଏବଂ ମୁଁ କହିବି, ଏକବିଂଶ ଶତାବ୍ଦୀ ଭାରତର ଶତାବ୍ଦୀ ହେବ, ଇଏ ଓଡ଼ିଶାର ଶତାବ୍ଦୀ ହେବ, ଯେଉଁଠି ଆମେ ଆଗାମୀ 2036 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ, ଯେତେବେଳେ 2047 ମସିହାରେ ଭାରତ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବ। ଇଏ ଆଜି ଆମ ସମସ୍ତଙ୍କ ପାଇଁ ଆହ୍ୱାନ ଅଛି ଯେ ଭାରତ ଆଗାମୀ ଦିନରେ ପୁରା ବିଶ୍ୱର ନେତୃତ୍ୱ ନେଉ ଏବଂ ସେ ଭାରତର ନେତୃତ୍ୱ ପୁରା ଓଡ଼ିଶା ନେଉ। ଇଏ ଆଜି ଗୋଟେ ଆମ ସମସ୍ତଙ୍କ ସାଙ୍ଗରେ ଆହ୍ୱାନ ଅଛି, ଚ୍ୟାଲେଞ୍ଜ ଅଛି। ଏବଂ ମୁଁ ଭାବୁଛି ଓଡ଼ିଆ ଯୁବ ସମାଜ, ଭାରତୀୟ ଯୁବ ସମାଜ ଏ ଆହ୍ୱାନକୁ ସ୍ୱୀକାର କରିବ। ଏବଂ ଆମେ ଯେଉଁ ବିଶ୍ୱଗୁରୁ କଥା କହୁଛେ, ୱାର୍ଲଡ ଲିଡର କଥା କହୁଛେ, ଯେଉଁ ଧୀରେ ଧୀରେ ୱାର୍ଲଡ ଅର୍ଡ଼ର ଚେଞ୍ଜ ହେଉଛି, ଭାରତର ଫେଭର ଟାଇଡ୍ is changing ଯେଉଁ କଥା ଆସୁଛି, ଇଏ ନିଶ୍ଚିତ ଭାବରେ ଆମ ସମସ୍ତେ ୟା ନେତୃତ୍ୱ ନେବୁ। ଭାରତର ଯୁବକ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୁରା ବିଶ୍ୱରେ ଇଏ ରାଜୁତି କରିବ।
ତେବେ ଆପଣ ବି ଜଣେ ଗୋଟେ ପ୍ରମୁଖ ରାଜନୈତିକ ଦଳକୁ ଯୋଗ ଅଛନ୍ତି ତାଙ୍କ ସହିତ, ତ କ'ଣ କହିବେ, ରାଜନୈତିକ କ୍ଷେତ୍ରରେ ତ ଲୋକମାନଙ୍କୁ ଦଳ ବଳ ନିର୍ବିଶେଷରେ କ'ଣ କରିବାକୁ ପଡ଼ିବ ଇଏ ଯୁବ ସମାଜ?
ନିଶ୍ଚିତ ଭାବରେ ମୁଁ ଏ ମଞ୍ଚରେ ମଧ୍ୟ କହିଲି, ଇଏ ରାଜନୈତିକ ମଞ୍ଚ ନୁହେଁ। ରାଜନୀତିରୁ ଉର୍ଦ୍ଧ୍ୱକୁ ଆସି ଯେତେବେଳେ ଯୁବ ସମାଜର କଥା ଆସୁଛି, ଯେତେବେଳେ ଓଡ଼ିଶାର କଥା ଆସୁଛି, ଯେତେବେଳେ ଭାରତବର୍ଷର କଥା ଆସୁଛି, ସେତେବେଳେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଆମେ ସମସ୍ତେ ଏକଜୁଟ ହେଇକି ଗୋଟେ ଦିଗରେ କାମ କରିବାର ଆବଶ୍ୟକତା ଅଛି। ଏବଂ ମୁଁ ଭାବୁଛି ସାମୂହିକ ଯେତେବେଳେ ନ୍ୟାସନାଲ୍ ଇଣ୍ଟରେଷ୍ଟ କଥା ଆସୁଛି, ମୁଁ ଯେତେ ଏଠି ବକ୍ତା ଥିଲେ, ଆମେ ସମସ୍ତେ ଏ ଚ୍ୟାଲେଞ୍ଜକୁ ସାମୂହିକ ଭାବରେ ସ୍ୱୀକାର କରିବା। କିଛି ଦିନ ତଳେ ଆମେ ସମସ୍ତେ କରୋନା ପେଣ୍ଡାମିକ୍ ଆସିଲା, ସେତେବେଳେ ମୁଁ ଦେଖିଛି ରାଜରାସ୍ତାରେ କଂଗ୍ରେସ ଦଳ ମଧ୍ୟ ସେବା କରିଛି, ବିଜେଡ଼ି ମଧ୍ୟ ଲୋକଙ୍କ ସାଙ୍ଗରେ ରହିଛି, ବିଜେପି ମଧ୍ୟ ଲୋକଙ୍କ ସାଙ୍ଗରେ ରହିଛି। ତ ଏ ଚ୍ୟାଲେଞ୍ଜିଂ ସିଚୁଏସନ୍କୁ ସାମ୍ନା କରିବା ପାଇଁ ହେଲେ ରାଜନୀତିରୁ ଉର୍ଦ୍ଧ୍ୱକୁ ଆସିବା ପାଇଁ ପଡ଼ିବ। ଏବଂ ମୁଁ ଭାବୁଛି ଆଜିର ଯୁବ ସମାଜ ଏ ଚ୍ୟାଲେଞ୍ଜକୁ ନିହାତି ଭାବରେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଅଛି।
ସାମ୍ବାଦିକତା ଯଦି ପଢ଼ିବା ପାଇଁ ଇଚ୍ଛା ଥିଲା, ଆପଣ ସାମ୍ବାଦିକତା ପଢ଼ିଲା ପରେ, ଆପଣ ସାମ୍ବାଦିକ ହେବା ପରେ ଆପଣ ସୋସାଇଟି ପାଇଁ କିଛି କରିବେ। ଯଦି ଆପଣ ଜବରଦସ୍ତି ଆପଣଙ୍କୁ ମୁଁ ନେଇକି ପୁରେଇ ଦିଏ ଆଉ କୌଣସି ସଂସ୍ଥାରେ, ଆପଣ ଆପଣଙ୍କର 100% ଦେଇପାରିବେ ନାହିଁ। ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସମାଜ କାମରେ ଲାଗିପାରିବ ନାହିଁ। ଏଇଟା ସେ ଏଇ କଥାଟା ଆମକୁ ରିଲେଟ୍ କରିବାକୁ ପଡ଼ିବ। ଆଜି ଏଜୁକେସନ୍ ଅପହଞ୍ଚ ହେଇଛି, ଆଜି ଏମ୍ପ୍ଲୟମେଣ୍ଟ ଅପହଞ୍ଚ ହେଇଛି। ଓଡ଼ିଶାରୁ କେତେ ଲକ୍ଷ ଦାଦନ ଯାଉଛନ୍ତି ଚେନ୍ନାଇକୁ, ସୁରଟକୁ ଯାଉଛନ୍ତି। ଏଇଠି ଆମର ଏତେ 96% ରହିଛି କ୍ରୋମାଇଟ୍ ଓଡ଼ିଶାରେ। ଆପଣ ଦେଖନ୍ତୁ, ମାଙ୍ଗାନିଜ୍ କଥା ହେଉ, ଆଇରନ୍ କଥା ହେଉ, ଆପଣଙ୍କର ନିକେଲ୍ କଥା ହେଉ, କୋଲ୍ କଥା ହେଉ, ମାଇନ୍ସ ମିନେରାଲ୍ସ ଭର୍ତ୍ତି ଅଛି ଓଡ଼ିଶାରେ। କାହିଁ ଗୋଟେ ତ ଛୁଞ୍ଚି ତିଆରି କାରଖାନାଟେ ଓଡ଼ିଶାରେ ନାହିଁ? ଏ ପ୍ରଶ୍ନକୁ ୟୁଥକୁ ପଚାରିବାକୁ ଆବଶ୍ୟକତା ଅଛି। ଓଡ଼ିଶା କାହିଁକି ଗରିବ? ଓଡ଼ିଶା ଗରିବ ନାହିଁ, ଓଡ଼ିଆ ଗରିବ। ତେଣୁ ଓଡ଼ିଶାରେ ଯେତିକି ଧନ ସମ୍ପତ୍ତି ଅଛି, ଯେତିକି ସମ୍ପଦ ଅଛି, ପ୍ରାକୃତିକ ସମ୍ପଦ ଅଛି, ସେଇଟା ଯଦି ଆମକୁ ମିଳେ, ପ୍ରତିଟି ଓଡ଼ିଆ କୋଟିପତି ହେବ। କିନ୍ତୁ ଆଜି ଆମ ସମସ୍ତଙ୍କ ଉପରେ 36ରୁ 40 ହଜାର ଟଙ୍କା ଋଣ ଭାର। ମା ପେଟରେ ଯେଉଁ ଛୁଆ ଅଛି।
ତା ଉପରେ ବି ଋଣ ଭାର ଅଛି। ତେଣୁ ଆମକୁ କେତେ ଦିନ ସେ ଯେଉଁ ଏ ଖେଳ ହେଉଛି, ସେ 5000 ଟଙ୍କା ବାଣ୍ଟି ଦେଲେ, ସେ ଚାଉଳ ଦେଉଛନ୍ତି, ମାନେ ଏସବୁ ପ୍ରହସନ କାହିଁକି କରାଯାଉଛି? ଯଦି ଖେଳ କରିବା, ବିଲ୍ଡିଂ ତିଆରି କରିବା ହିଁ ଡେଭଲପମେଣ୍ଟ ବୋଲି ଆମେ କଳନା କରୁଛୁ, ତାହେଲେ ବ୍ରିଟିଶର୍ସ ମାନେ ଆଙ୍କଠୁ ଭଲ ଡେଭଲପମେଣ୍ଟ କରୁଥିଲେ, ଆମେ ମାନିବାକୁ ପଡ଼ିବ। କାରଣ ବ୍ରିଟିଶର୍ସ ମାନେ ଯେଉଁ ପୋଲ ତିଆରି କରୁଥିଲେ, ଘର ତିଆରି କରୁଥିଲେ, ସିଏ ଅନ୍ତତଃ ପକ୍ଷେ ଏଯାଏଁ ଭୁଷୁଡ଼ି ନାହିଁ। କିନ୍ତୁ ଏବେ ସରକାର ଯେଉଁମାନେ ପୋଲ ତିଆରି କରୁଛନ୍ତି, ଘର ତିଆରି କରୁଛନ୍ତି, ସିଏ ସେଠି ଲୋକ ଚଳପ୍ରଚଳ ହେବା ଆଗରୁ ସେ ଭୁଷୁଡ଼ି ଯାଉଛି। ଡେଭଲପମେଣ୍ଟର ଅର୍ଥ ମାନବ ସମ୍ବଳର କେମିତି ଡେଭଲପମେଣ୍ଟ କରାଯିବ, ସାଧାରଣ ମଣିଷଟିଏ ମଣିଷ ଭଳିଆ କେମିତି ବଞ୍ଚିବ, ଗରିବଟା ଗରିବ ହେଇକି ରହିବନି। ଆଜି କ'ଣ ହେଉଛି, ଆଦାନୀ ଦିନକୁ 1612 କୋଟି ଟଙ୍କା କମୁଛି ଦିନକୁ, ପର୍ ଡେ। ଆପଣ ଆପଣଙ୍କ ଜୀବନ ଭିତରେ କୋଟି ଟଙ୍କା ବି ଦେଖିପାରିବେ ନାହିଁ। ଏଇ ଯେଉଁ ଇନିକ୍ୱାଲିଟି, ସୋସିଆଲ ଇନିକ୍ୱାଲିଟି ହେଉ ବା ଇକୋନୋମିକାଲ ଇନିକ୍ୱାଲିଟି ହେଉ, ଏ ସବୁର ଇନିକ୍ୱାଲିଟିଟାକୁ ବନ୍ଦ କରିବାର ଅଛି। ଗୋଟେ ସମତାମୂଳକ ସମାଜ, ଯେଉଁଟା ଆମ ସମ୍ବିଧାନ ଲେଖିଛି ଯେ ଭାରତ ଗୋଟେ ସୋସିଆଲିଷ୍ଟ କଣ୍ଟ୍ରି, ସମସ୍ତେ ସମାନ ଭାବରେ ବଞ୍ଚିବେ। ଆପଣ ଯେଉଁ ଧର୍ମର ହୁଅନ୍ତୁ, ଯେଉଁ ଜାତିର ହୁଅନ୍ତୁ, ଗୋଟେ ବିବେକାନନ୍ଦ ସେଠି ମଧ୍ୟ କହିଥିଲେ ସବୁ ଧର୍ମ ସମାନ, ସବୁ ଧର୍ମ ଭିତରେ ଗ୍ରହଣୀୟତା ଅଛି, ମଣିଷକୁ ଭଲ ପାଇବାର କଥା ଅଛି, ଚିକାଗୋ ସହରରେ କହିଥିଲେ। ସେମିତି ଆମକୁ ବିବେକାନନ୍ଦଙ୍କୁ ଯଦି ଆଇଡଲ୍ ବୋଲି ମାନୁଛେ, ଖାଲି ତାଙ୍କ ଫଟୋଟା ଦେଇ ଦେଇକି ଷ୍ଟାଟସ୍ରେ ସବୁ କଥା ସାରିଦେଲେ ହେବନି। ଆମକୁ ମଧ୍ୟ ସେ କଥାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପଡ଼ିବ। କାରଣ କିଛି ଲୋକ ଚାହାନ୍ତି ଯେ ଆପଣଙ୍କ ହାତରେ ଖଣ୍ଡା ତଲୱାର ରହୁ, ଆପଣ ଅମୁକ ଧର୍ମ ମାରିଦେଇ ବୋଲି କହିକି ଓହ୍ଲେଇ ଯାଆନ୍ତୁ, ତାଙ୍କ ପିଲା ବିଦେଶରେ ପଢ଼ିବେ, ତାଙ୍କ ପିଲା ଲ୍ୟାପଟପ୍ ଧରିବେ, ଆପଣଙ୍କ ହାତରେ ଖଣ୍ଡା ଥିବ। ଏକଥା କରନ୍ତୁ ନାହିଁ। ଆପଣଙ୍କ ହାତରେ କଲମ ରହୁ, କଲମଟା ସବୁଠୁ ପାୱାରଫୁଲ୍। ପାଠ ପଢ଼ିବେ, ସମାଜକୁ ଗଢ଼ିବେ, ଦେଶ ଆଗକୁ ଯିବ, ସମାଜ ଆଗକୁ ଯିବ, ତେବେ ଯାଇକି ସେ ହେଇପାରିବ। ନା, ରାଜନୀତି ବାଧକ ସାଜିବାର ନାହିଁ, ଅର୍ଥ ବାଧକ ସାଜୁଛି, ସୋସାଇଟି ବାଧକ, ସିଷ୍ଟମ୍ ବାଧକ ସାଜୁଛି। କିନ୍ତୁ ମୁଁ ଅପିଲ କରିବି ଆଜିର ଦିନ ଯେ ପ୍ରତିଟି ୟୁଥ୍, ପ୍ରତିଟି ଷ୍ଟୁଡେଣ୍ଟ ପଲିଟିକ୍ସ କରିବାର ଆବଶ୍ୟକତା ଅଛି। ପଲିଟିକ୍ସ କରିବାର, ଆପଣ ପଲିଟିସିଆନ୍ ହେବେ ନ ହେବେ ସେଇଟା ଭିନ୍ନ କଥା, ମୁଁ ରାଜନେତା ହେବି କି ନାହିଁ ଭିନ୍ନ କଥା, କିନ୍ତୁ ମୁଁ ପଲିଟିକ୍ସ କରିବି। ମୋ ପଲିଟିକ୍ସଟା କ'ଣ ହେବ ସେଇଟା ମୋତେ ଡିସାଇଡ଼୍ କରିବାକୁ ପଡ଼ିବ। ମୋ ଗାଁ ସ୍କୁଲରେ ଯଦି ମାଷ୍ଟର ନାହିଁ, ମୁଁ ସେ କଥା ଉପରେ ପଲିଟିକ୍ସ କରିବି। ମୋ ଗାଁରେ ଯେଉଁ ମେଡ଼ିକାଲ ଅଛି, ଯଦି ଡାକ୍ତର ନାହିଁ, ମୁଁ ତା ଉପରେ ପଲିଟିକ୍ସ କରିବି। ମୋ ଗାଁ ଯଦି ରାସ୍ତା ନାହିଁ, ନଳକୂଅ ଚାଲୁନାହିଁ, ଆପଣ ପଲିଟିସିଆନ୍ ନ ହେଇପାରନ୍ତି, କେଉଁ ଦଳର ଜିନ୍ଦାବାଦ ନ କରିପାରନ୍ତି, କିନ୍ତୁ ଏସବୁ ଜିନିଷ ଡିସାଇଡ଼୍ କରି ଯଦି politics, then yes, you have to choose your politics. ଆପଣ କ'ଣ ପଲିଟିକ୍ସ କରିବେ? ସାମ୍ବାଦିକ ହେଲେ ମଧ୍ୟ ଆପଣଙ୍କୁ ଆପଣଙ୍କ ଲାଇନ୍ ବାଛିବା ପାଇଁ ପଡ଼ିବ। ଗୋଟାଏ ଯେଉଁ କହନ୍ତି ନିରପେକ୍ଷତା, ନିରପେକ୍ଷତା ବୋଲି ଶବ୍ଦ କିଛି ନାହିଁ। ୟା ତ ଲୋକଙ୍କ ପକ୍ଷ, ୟା ତ ସମାଜ ବା ଯେଉଁ ଚାଲିଛି ସିଷ୍ଟମ୍, ଆପଣ ତା ପକ୍ଷରେ ଠିଆ ହେଉଛନ୍ତି। ଆପଣ
ନିରପେକ୍ଷତା ପାଇଁ ବି ତ ଅର୍ଥ ବାଧକ ସାଜୁଛି। ଜଣେ ଯଦି ନିରପେକ୍ଷ ହେବାକୁ ଚାହିଁବ, ତାକୁ ଯେଉଁ ଅର୍ଥଟି ପଡ଼ିବ, ସେ ତା ମାଲିକ ହିସାବରେ ଯିବାକୁ ପଡ଼ିବ। ଯଦି ମାଲିକ ବାହାରେ ଗଲା, ତାକୁ ତ କାଢ଼ି ଦିଆଯିବ। ତେଣୁ ଅର୍ଥ ହିଁ ଏଠି ମୁଖ୍ୟ ବାଧକ ସାଜିଲା।
ଆଜି ବି ଲୋକମାନେ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇପାରିବି ରବିଶ କୁମାରଙ୍କର। ଆଜି ଯେତେବେଳେ ଆମେ ଭାବୁଛୁ ଯେ ଜର୍ଣ୍ଣାଲିଜମ୍ ଲାଇନ୍ରେ ଯେଉଁମାନେ ଆସୁଛନ୍ତି, ସେମାନେ ଏଇ ଯେଉଁ ଆପଣ କହିଲେ ମାଲିକର ପ୍ରେସର ତଳେ ସେମାନେ ଦବୁଛନ୍ତି, ଗୋଟେ ଲୋକ ହିତର ନ୍ୟୁଜ୍ଟା ଆସିପାରୁନାହିଁ, ସେତେବେଳେ ମୁଁ ରବିଶ କୁମାରଙ୍କର ଏକ୍ଜାମ୍ପଲ୍ ଏଇଥିପାଇଁ ଦେବି, ହୁଏତ ଆଜି ତାଙ୍କୁ ବାଧ୍ୟ କରାଯାଇଛି ଯେ ସେ ରିଜାଇନ୍ କରିକି ଯିବେ ବୋଲି, କିନ୍ତୁ ସିଏ ଗୋଟେ ଇତିହାସ ଲେଖିକି ଯାଇଛନ୍ତି। ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ଲୋକଙ୍କ ସାଙ୍ଗରେ ଅଛନ୍ତି, ଆଜି ବି ଲୋକ ଲୋକଙ୍କର ଇସ୍ୟୁକୁ ନେଇକି ନ୍ୟୁଜ୍ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଯେଉଁମାନେ କହୁଛନ୍ତି ଯେ ଲୋକ ଦେଖୁଛନ୍ତି ବୋଲି ଆମେ ଦେଖୁଛେ, ମାଲିକ ପ୍ରେସରରେ ଆମେ ଚାଲୁଛୁ। ଆଉ ମୁଁ ବି ସାମ୍ବାଦିକତାର ପାଠ ପଢ଼ୁଛି, ଆପଣ ବି ପଢ଼ିଥିବେ। ଆମକୁ କ୍ଲାସରୁମ୍ରେ କୁହାଯାଉଥିଲା what is news? ଲୋକଙ୍କର ଇଣ୍ଟରେଷ୍ଟ ଯେଉଁଥିରେ ଜଡ଼ିତ ଥିବ, ଲୋକଙ୍କର ସ୍ୱାର୍ଥ ଯେଉଁଥିରେ ଜଡ଼ିତ ଥିବ, ସେଇଟା ନ୍ୟୁଜ୍। ନାଇଁ ତ ଗଭର୍ଣ୍ଣମେଣ୍ଟର ତ ପିଆର୍ ସେକ୍ସନ୍ ଅଛି। ଯଦି ଆପଣ ସରକାରଙ୍କର ପ୍ରଚାର କରିବେ, ତାହେଲେ ଗଭର୍ଣ୍ଣମେଣ୍ଟର ପିଆର୍ ସେକ୍ସନ୍ ଅଛି, I&PR department, ସିଏ ଗଭର୍ଣ୍ଣମେଣ୍ଟର ପ୍ରଚାର କରୁଛି। ଜର୍ଣ୍ଣାଲିଜିମ୍ର କରିବାର ଆବଶ୍ୟକତା ଆପଣଙ୍କର କ'ଣ ଥିଲା? ମିଡ଼ିଆ ହାଉସ୍ରେ ଜଏନ୍ କରିବାର ଆବଶ୍ୟକତା କ'ଣ ଥିଲା? ଆପଣ ପ୍ରଥମେ ନିଜର ଆଇଡେଣ୍ଟିଟି କ'ଣ ଆପଣଙ୍କୁ ଆଗ ଚୁଜ୍ କରିବା ପାଇଁ ପଡ଼ିବ। ମୁଁ ଏ ଦେଶର ଗୋଟେ ନାଗରିକ ପ୍ରଥମେ।
କ'ଣ କହିବେ, ଏ ଯେଉଁ ଜାତୀୟ ଯୁବ ଦିବସ ଅବସରରେ ଯୁବକମାନଙ୍କ ପ୍ରତି କ'ଣ ରହିବ ଆହ୍ୱାନ ଆଉ ସମାଜ ପାଇଁ କ'ଣ ତାଙ୍କ ଦାୟିତ୍ୱ ରହିବା ଦରକାର?
ଦେଖନ୍ତୁ, ଆଜିର ସମାଜ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେଉଛି ଜଳବାୟୁ ପରିବର୍ତ୍ତନ। ତେଣୁ ଜଳବାୟୁ ପରିବର୍ତ୍ତନ ଯେମିତିକି ଦିନକୁ ଦିନ ଜଙ୍ଗଲ ନିଆଁଠାରୁ ଆରମ୍ଭ କରି ଜଳ ସଙ୍କଟ, ଦିନକୁ ଦିନ ବାତ୍ୟା, ମହାବାତ୍ୟା, ସୁନାମି ମାଡ଼ି ଆସୁଛି ଏବଂ ତାପମାତ୍ରା ମଧ୍ୟ ଭୟଙ୍କର ଭାବେ ରେକର୍ଡ଼ ବ୍ରେକ୍ କରି କରି ଆଗକୁ ଚାଲିଛି। ତେଣୁ ଜଳବାୟୁ ପରିବର୍ତ୍ତନକୁ ଆମେ କେମିତି ପ୍ରତିହତ କରିପାରିବା ଏବଂ ଜୈବ ବିବିଧତା କେମିତି ସୁରକ୍ଷା କରିପାରିବା, ସେଇଟା ସବୁଠାରୁ ବଡ଼ ଆହ୍ୱାନ ବର୍ତ୍ତମାନ ଆଜିର ଦିନ ପାଇଁ।
ତେବେ କ'ଣ କହିବେ, ଯାହା ଆପଣ କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଆପଣ ଭାଷଣରେ ଆପଣ କହୁଥିଲେ କି ଅଲିଭ ଯେଉଁ ପକ୍ଷୀଟି ସେ ବିଲୁପ୍ତ ହେବାକୁ ବସିଲାଣି, ବିଭିନ୍ନ ପ୍ରକାର ରାଜନୈତିକ ଦଳ ହେଉ କିମ୍ବା ସମାଜ ହେଉ ତାଙ୍କ ପ୍ରତି ଧ୍ୟାନ ଦେଉନି, ଏ ବିଷୟରେ କ'ଣ?
ଦେଖନ୍ତୁ, ଓଡ଼ିଶା ଗୋଟେ ଜୈବ ବିବିଧତା ଦୃଷ୍ଟିକୋଣରୁ ଓଡ଼ିଶା ଗୋଟେ ସମୃଦ୍ଧ ରାଜ୍ୟ ଗୋଟେ। ଆପଣଙ୍କର ହାତୀଠାରୁ ଆରମ୍ଭ କରି ବାଘ ଆଉ ଆପଣଙ୍କର ଲୁଣା ଜଙ୍ଗଲ, ଅଲିଭ ରିଡଲି କଇଁଚ, ଇରାୱଡ଼ି ଡଲଫିନ୍, ତେଣୁ ଏହିସବୁ ପ୍ରକାର ଯେଉଁ ପ୍ରକାରଭେଦ ରହିଛି ଜୈବ ବିବିଧତାର, ତେଣୁ ଓଡ଼ିଶା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। ତେଣୁ ଦିନକୁ ଦିନ ବିଭିନ୍ନ ଯେଉଁ ବ୍ୟବସ୍ଥା ରହିଛି, ସରକାରୀ ବ୍ୟବସ୍ଥା ତୃଣମୂଳ ସ୍ତରରେ ବାସ୍ତବରେ ତାର ବ୍ୟତିକ୍ରମ ହେଉଛି, ଯାହାଫଳରେ କି ସ୍ପେସିସ୍ ମାନେ ଧୀରେ ଧୀରେ ତାଙ୍କ ଜୀବନ ପ୍ରତି ବିପଦ ମାଡ଼ି ଆସିଛି। ତେଣୁ ସେହି ସମସ୍ୟାକୁ ନେଇକରି ଆମେ ସମସ୍ତେ ସବୁ ରାଜନୈତିକ ଦଳ ଏବଂ ସବୁ ପ୍ରକାରର ସବୁ ବର୍ଗର ଲୋକମାନେ ଏକାଠି ହୋଇକି ବର୍ତ୍ତମାନ ଏହାର ସୁରକ୍ଷା ଦିଗରେ ଆମେ ଚେଷ୍ଟା କରିବା ନିହାତି ଆବଶ୍ୟକ।
ଯେହେତୁ ଆମେ ଜାଣିଛନ୍ତି ସମାଜକୁ ଡିଜିଟାଲାଇଜ୍, ସମାଜକୁ ଅଗ୍ରଗତି କରିବାକୁ ହେଲେ ବିଭିନ୍ନ ପ୍ରକାର, ଯେମିତି ଆପଣ କିଛି ଦିନ ପୂର୍ବରୁ 5G launch ହେଲା। 5G ବି ଆପଣ ଏମିତି ଦେଖିବାକୁ ଗଲେ ଏଭଳି ଯେଉଁ ତାର ଯେଉଁ ରେ, ତାର ଇନଫ୍ରାରେଡ଼ ଯେଉଁ ରେଟି, ସେ ବି ବିଭିନ୍ନ ପ୍ରକାର କ୍ଷତି କରୁଛି। ତ ଏ ବିଷୟରେ ଆମେ ଯଦି ସବୁ ପ୍ରକାର ଆମେ ଯଦି କରିବା, ତ ସବୁ ପ୍ରକାର ଯେଉଁ ଆମର ଯେଉଁ ଡିଜିଟାଲାଇଜ୍ ଆମେ ହେବାକୁ ଚାହୁଁଛନ୍ତି, ତ ହେଇପାରିବନି ନା?
ଦେଖନ୍ତୁ, ବିକାଶ ତ ନିହାତି ଆମକୁ କରିବା ପାଇଁ ପଡ଼ିବ, କିନ୍ତୁ ବିକାଶ ସାଙ୍ଗେ ସାଙ୍ଗେ ପରିବେଶଟା କେମିତି ସଷ୍ଟେନ୍ ରହିପାରିବ, ସେ ଦିଗରେ ଆମକୁ ବିଚାର କରିବା ପାଇଁ ପଡ଼ିବ। କାରଣ ବିକାଶକୁ ଆମେ ଅଟକାଇ ପାରିବାନି, କାରଣ ବିକାଶ ବି ଆମକୁ ଆବଶ୍ୟକ, ପରିବେଶ ବି ଆମକୁ ଆବଶ୍ୟକ। ତେଣୁ ସମନ୍ୱୟ ଭାବେ ଗୋଟେ ଏନଭାଇରନମେଣ୍ଟ କେମିତି ସଷ୍ଟେନ୍ ରହିବ ଆଉ ଡେଭଲପମେଣ୍ଟ କେମିତି ଆଗକୁ ବଢ଼ିବ, ସେଇ ଦୁଇଟାକୁ ନଜର କରିବା ଆବଶ୍ୟକ।
ଆମେ ତ ଯାହା ଲକ୍ଷ୍ୟ କରୁଛୁ, ବିଭିନ୍ନ କ୍ଷେତ୍ରରେ ଆମକୁ ମୋବାଇଲ ନହେଲେ ଆମେ କିଛି ଚଳିପାରୁନୁ। ବିଭିନ୍ନ ସମୟରେ ଆମେ ମୋବାଇଲକୁ ୟୁଜ୍ କରୁଛୁ। ମୋବାଇଲର ରେ ମଧ୍ୟ ଅଛି। ବୈଜ୍ଞାନିକମାନେ ବି କହୁଛନ୍ତି, ଗୋଟେ ପଟରେ ବିଭିନ୍ନ ପ୍ରକାର ଡିଜିଟାଲ ମାଧ୍ୟମରେ ଆମେ ଅଗ୍ରଗତି କରୁଛନ୍ତି, ଅନ୍ୟ ପକ୍ଷରେ ଏହିସବୁ ପାଇଁ ବିଭିନ୍ନ ପ୍ରକାର କ୍ଷତି ହେଉଛି। ଯେମିତି ଆପଣଙ୍କର ଘର ଚଟିଆ ବୋଲି ଗୋଟେ ଥିଲା, ସେ ବି ବିଲୁପ୍ତ ହେବାକୁ ବସିଲାଣି। ଏ କ୍ଷେତ୍ରରେ କ'ଣ କହିବେ?
ଦେଖନ୍ତୁ, ନିହାତି ଆମର ଯେଉଁ ଆଧୁନିକକରଣର ବହୁତ ପ୍ରଭାବ ପଡ଼ିଛି ଜଳବାୟୁ ଉପରେ। କିନ୍ତୁ ଆମେ ଆଉ ତ ଆଧୁନିକତାକରଣ ତ ପଛକୁ ଫେରି ପାରିବାନି, କିନ୍ତୁ ଏଇତିକି ଆମେ କରିପାରିବା, ଯେଉଁ 1.5ରୁ 2 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଯେଉଁ ଟାର୍ଗେଟ୍ ଆମେ ମିଳିତ ଜାତିସଂଘ ନେଇଛି ଆଉ ସବୁ ଦେଶମାନେ, ପୃଥିବୀର ବହୁତ ଦେଶମାନେ ଏଥିରେ ଏକାଠି ହେଇଛନ୍ତି, ଆମେ ବର୍ତ୍ତମାନ ଯେଉଁ ଚାଲିଚଳନରେ ଆମେ ବର୍ତ୍ତମାନ ବଞ୍ଚୁଛେ, ତାକୁ ଆମେ ସମାନ ରଖିବା ଆଉ ଆଗକୁ କିଛି ବଢ଼େଇବାନି। ଯାହାଫଳରେ କି 1.5 ଡିଗ୍ରୀରୁ 2 ଡିଗ୍ରୀ ସେଲସିୟସ୍ ଯେଉଁ ଟାର୍ଗେଟ୍ ରହିଛି, ତା ଭିତରେ ଯଦି ଆମେ ରହିପାରିବା, ତାହେଲେ ଆମେ ତିଷ୍ଠିବା, ନଚେତ୍ ଆସନ୍ତାକାଲିର ପରିକଳ୍ପନା ଅସମ୍ଭବ।
ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତାଙ୍କର ଯେଉଁ ଯୁବ ସମାଜ ପାଇଁ କ'ଣ ଆହ୍ୱାନ ରହିବା ଦରକାର, ଯୁବ ସମାଜର କ'ଣ ଭୂମିକା ରହିବା ଦରକାର, ସେ ବି ମଧ୍ୟ କହିଲେ। ତ ତାଙ୍କ ପ୍ରତିକ୍ରିୟା ସେ ଇଏ ବି ମଧ୍ୟ କହିଲେ କି ଆମକୁ ନିଶ୍ଚିତ ପକ୍ଷେ ଦେଶର, ରାଜ୍ୟର ଅଗ୍ରଗତି ହେବା ନିହାତି ଜରୁରୀ, କିନ୍ତୁ ଅଗ୍ରଗତି ପରେ ବି ଆମେ ଏଇ ଯେଉଁ ବିଲୁପ୍ତ ଯେଉଁ ସବୁ ରହିଯାଉଛନ୍ତି ପ୍ରାଣୀ, ଯେଉଁ ଯାହା ସବୁ ଆମର ରାଜ୍ୟ ପାଇଁ, ଆମ ଦେଶ ପାଇଁ ଯେଉଁଟା ହିତକର ନୁହେଁ, ତାକୁ ବି ଧ୍ୟାନ ରଖିବା ଦରକାର। ତେବେ ଦେଖାଯାଉ ଏ ନେଇ କ'ଣ ପଦକ୍ଷେପ ନିଆହେଉଛି, ଯୁବକମାନଙ୍କର ଏ ପ୍ରତି କ'ଣ ଧ୍ୟାନ ରହୁଛି, ଆଗାମୀ ଦିନରେ କ'ଣ ଘଟୁଛି, ଏହା ବି ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଜୟଦେବ ଭବନ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଅରୁଣୋଦୟ, କାମୟାବ ଟିଭି।